ଆଉ ମାତ୍ର କେଇ ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ, ହେଲେ ଘଟିଗଲା ବଡ଼ ଅଘଟଣ। ମହୁଲ ଗଛରେ ବାଇକ୍ ପିଟି ହେଇଯିବାରୁ ଘଟଣାସ୍ଥଳରେ ଚାଲିଗଲେ ବାପା, ଆଉ ଝିଅର ବି ଚାଲିଯାଇଛି ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଶରତ ଥାନା ରୁଗୁଡ଼ି ଛକ ନିକଟରେ।
ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସିଥିଲେ, ଜଣେ ଚଲାଇଥିଲେ। ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛେ ମିଲ୍ରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି ପୁଅ ବି ଗୋଟେ ହେଠି।
କେମିତି ଆକ୍ସିଡେଣ୍ଟ ହେଲା ଯେ?
ଆମେ ବି ଜାଣିନୁ।
କିଏ ଆଣିବା ପାଇଁ ନେଇକି ଆସିଥିଲେ?
ହଁ।
କାହାକୁ ନେଲେ? କେଇଠି ସେ ପଢୁଥିଲା? ଝିଅ କେଇଠି ପଢୁଥିଲା? ନାତୁଣୀ କୋଉଠି ପଢୁଥିଲା?
ଗତକାଲି ରୁଗୁଡ଼ି ଗ୍ରାମର କୁମାର ମାରାଣ୍ଡି କପ୍ତିପଦା ଥାନା ଜାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ଝିଅକୁ ନେବା ପାଇଁ ଆସିଥିଲେ। ଝିଅକୁ ନେବାକୁ ଆସୁଥିବା ବେଳେ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଘରୁ ନେଇ ଆସିଥିଲେ। ତେବେ ହଷ୍ଟେଲରୁ ଝିଅକୁ ନେଇ ସମସ୍ତେ ବାଇକ୍ରେ ଫେରୁଥିବା ବେଳେ ରୁଗୁଡ଼ି ଗ୍ରାମରେ ପହଞ୍ଚିବାକୁ ମାତ୍ର କେଇ ମିନିଟ୍ ଥିବା ବେଳେ ଦୂରରେ ଭାରସାମ୍ୟ ହରାଇ ଏକ ମହୁଲ ଗଛରେ ବାଡ଼େଇ ହୋଇଯାଇଥିଲା ବାଇକ୍। ଆଉ ଯେଉଁଥିରେ ଗାଡ଼ିରେ ଥିବା ବାପ, ପୁଅ, ଝିଅ ସମସ୍ତେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ବାପା କୁମାର ମାରାଣ୍ଡି ଏବଂ ଝିଅ ସାଲଗେ ମାରାଣ୍ଡିଙ୍କ ମୃତ୍ୟୁ ହୋଇଥିଲା।
ଆମ ସେ ତାଳପୋଖରୀ ସ୍କୁଲରେ ପଢ଼ିଥିଲା। ତାର ବାପ ଆସିକି ତାଙ୍କ ଘରକୁ ଅଛି ବାଟର ଏରକମ ଘଟଣା ହେଲା।
କ'ଣ ହେଲା?
ବାଇକ୍ର କଟିଗଲା।
କିଏ କିଏ ନେବା ପାଇଁ ଆସିଥିଲେ?
ଇଏ ତାର ମୁଁ ଜାଣିନି, ଇଏ ତାର ବାପ ଆଉ ଗାଁର ଗୋଟେ ଟୋକା। ହଁ।
ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।